ମୌସୁମୀ, କ'ଣ କୁହାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀଙ୍କ ତରଫରୁ? ରାଜ୍ୟର ସମ୍ଭାବ୍ୟ ପାଗ କେମିତି ରହିବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ? ଆଜି ଭୁବନେଶ୍ୱର, ଏହାର ଆଖପାଖ ଅଞ୍ଚଳରେ ବର୍ଷା ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହେଲାଣି। ଗତକାଲି ରାଜ୍ୟର କେତେକ ଅଞ୍ଚଳରେ ଆମେ ମେଘୁଆ ପାଗ ଏବଂ ବର୍ଷା ଦେଖିଥିଲୁ। ତ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ପର୍ଯ୍ୟନ୍ତ କ'ଣ ଦିଆଯାଉଛି ସୂଚନା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ସକାଳେ ଆକାଶ ପରିଷ୍କାର ଥିଲା, କିନ୍ତୁ ହଠାତ୍ କଳା ବାଦଲ ପଳେଇ ଆସିଲା ଆଉ ଆଜି ସକାଳ 8:20 ପାଖାପାଖି ସମୟ ହୋଇଛି, କିନ୍ତୁ ସନ୍ଧ୍ୟାର ଭ୍ରମ ସୃଷ୍ଟି ହେଉଛି ଓ ମେଘୁଆ ପାଗ ସମ୍ପୂର୍ଣ୍ଣ ଭାବେ ହେଇଛି ଓ ବର୍ଷା ମଧ୍ୟ ଭୁବନେଶ୍ୱର ହେଇସାରିଲାଣି। ଏହା ସହ ଓଡ଼ିଶାର ଆଉ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେଇସାରିଲାଣି। ପୂର୍ବରୁ ଯେଉଁଭଳି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବର୍ଷା ହେବାର ସମ୍ଭାବନା କରିଥିଲା 2 ଦିନ ପର୍ଯ୍ୟନ୍ତ, ତେବେ ଆମ ସହ ପାଣିପାଗ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି ଆଗାମୀ 2 ଦିନ ପର୍ଯ୍ୟନ୍ତ କିଭଳି ରହିଛି ରାଜ୍ୟର ପାଣିପାଗ। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଏଭଳି ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବାର କାରଣ କ'ଣ? କାରଣ ଖରା ହେଉଥିଲା, ଅଧିକ ଗରମ ଲାଗୁଥିଲା, କିନ୍ତୁ ଏବେ ବର୍ଷା ହେଉଛି।
ଏସବୁ ତ ସବୁ ଡିପେଣ୍ଡ କରୁଛି ସେ ୱେଦର ସିଷ୍ଟମ୍ ଉପରେ। ବର୍ତ୍ତମାନ ଦେଖାଯାଇଛି ଯେ ଆମର ଇଷ୍ଟ ଉତ୍ତରପ୍ରଦେଶ ଏବଂ ନେବରହୁଡ଼ ଏବଂ ସାଉଥ ଛତିଶଗଡ଼ ଏବଂ ନେବରହୁଡ଼ରେ ଆମର ସାର୍କୁଲେସନ୍ ରହିଛି, ଯାହାଫଳରେ କି ଆମର ଏଇଭଳିଆ ପାଗର ରହିଛି, ମାନେ ରହୁଛି, ଏଇଭଳିଆ ପାଗ ରହିପାରୁଛି।
ଆଚ୍ଛା, କୋଉଠି କୋଉ ଜିଲ୍ଲାରେ ବର୍ଷା ହେବ? ଆଜି ଆପଣଙ୍କ ତରଫରୁ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି?
ହଁ, ଆମର ଆକ୍ଚୁଆଲି ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେକ ଜାଗାରେ, ମେନି ପ୍ଲେସେସ୍ରେ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ଛଡ଼ା ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସେଠି ଆମର few, sorry, most places ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ମେନି ପ୍ଲେସେସ୍ ଏବଂ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଫ୍ୟୁ ପ୍ଲେସେସ୍ ଜାଗାରେ ରହିବ।
ପର୍ଟିକୁଲାର କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି କହିବେ କି?
ହଁ, ୱାର୍ଣ୍ଣିଂ ରହିଛି ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ଅଛି, ୟେଲୋ ୱାର୍ଣ୍ଣିଂ ଅଛି। ସେଥିପାଇଁ ହେଭି ରେନଫଲ୍ ରହିବ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏଇ ଯେଉଁ ଡିଷ୍ଟ୍ରିକ୍ଟର ଗୋଟେ ଦୁଇଟା ଜାଗାରେ ଆମର ହେଭି ରେନଫଲ୍ ରହିବ। ତା ଛଡ଼ା ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଦିଆହେଇଛି। ଥଣ୍ଡରଷ୍ଟର୍ମ ରହିବ, ଲାଇଟନିଂ ମଧ୍ୟ ରହିବ। 30 ଟୁ 40 କିଲୋମିଟର ସ୍ପିଡ଼ରେ ପବନ ବହିବାର ସମ୍ଭାବନା ରହିଛି।
ମାନେ ସାର୍, ଆସନ୍ତାକାଲି ଯାଏଁ ଏଇଭଳି ପାଗ ରହିବ? ଆସନ୍ତାକାଲି ସନ୍ଧ୍ୟା ପରଠାରୁ ପାଗରେ ପରିବର୍ତ୍ତନ ଆସିବ?
ହଁ, ଆସନ୍ତାକାଲି ଆମର ଦିନ 1:30 ପର୍ଯ୍ୟନ୍ତ ଏଇଟା ଦିଆଯାଇଛି। ତାପରେ ନେକ୍ସଟ ବି ପରଦିନ ବି ଫୋରକାଷ୍ଟ ରହୁଛି ଆମର ହାଲକାରୁ ମଧ୍ୟମ ଧରଣର, ହାଲକାରୁ ବର୍ଷା ରହିବ ଓ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ଛଡ଼ା ମୟୂରଭଞ୍ଜ, କେଉଁଝର, ଆମର କନ୍ଧମାଳ, ରାୟଗଡ଼ା ଏସବୁ ଜାଗାରେ ରହିବ, ମାନେ ହାଲକା ବର୍ଷା ରହିବ। ତା ସହ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଡ୍ରାଏ ୱେଦର।
ଆଚ୍ଛା, ଆସନ୍ତାକାଲି ପରେ ପାଗରେ ପରିବର୍ତ୍ତନ ଆସିବ?
ହଁ, ପରଦିନ ଆଡ଼କୁ ପାଗର ପରିବର୍ତ୍ତନ ଆସିବ, ଶୁଖିଲା ପାଗ ହେଇଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ସଂଗ୍ରାମ, ଆପଣ ଶୁଣୁଥିଲେ କି 2 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ହେବ। ଆପଣ ମଧ୍ୟ ଦେଖୁଥିବେ, ସକାଳୁ ଭୁବନେଶ୍ୱରରେ ମଧ୍ୟ ଝିପଝିପ ବର୍ଷା ହେଇସାରିଲାଣି। ଏହା ସହ କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେବାର ସୂଚନା ରହିଛି। କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରାୟ ପାଖାପାଖି ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ। ତାପରେ ପାଣିପାଗରେ ପରିବର୍ତ୍ତନ ଆସିବ। ବିଶେଷ କରି ଆମେ କହିପାରିବା କି 27 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିଯାଇଥିବ, ଶୁଖିଲା ପାଗ ହୋଇଯାଇଥିବ। ତାପରେ ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଓ ଏହା ସହ ଆଜି ଦିନ ତମାମ ଏଇଭଳି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲାଗୁଡ଼ିକରେ, ସେଠି ବର୍ଷା ହେବ, ଝିପଝିପ ବର୍ଷା ହେବ। ଆଉ କିଛି ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବେ ସାର୍ କହୁଥିଲେ କି ପୁରୀ ରହିଛି, ଖୋର୍ଦ୍ଧା ରହିଛି, ରାୟଗଡ଼ା ରହିଛି, କନ୍ଧମାଳ ରହିଛି, କୋରାପୁଟ ରହିଛି, ବଲାଙ୍ଗୀର, ଏସବୁ କିଛି କିଛି ଜିଲ୍ଲାଗୁଡ଼ିକରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ହେବ। ଓ ସକାଳେ ଏହାର ପ୍ରଭାବ ମଧ୍ୟ ଆପଣ ଭୁବନେଶ୍ୱରରେ ଦେଖିବାକୁ ପାଇଲେଣି କିଭଳି ଭାବେ ବର୍ଷା ଯାଏ ରହିଛି। ଝିପଝିପ ବର୍ଷା, ଏହା ସହ ପୁରା ମେଘୁଆ ପାଗ ରହିଛି, ଧୁଆଁଳିଆ ପାଗ ଦେଖାଉଛି। ଆଉ ଗୋଟେ କଥା ସଂଗ୍ରାମ, ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଏଇ ବର୍ଷାର ପାଣିପାଗ ରହିଛି, ପରିବର୍ତ୍ତନ ହେବ, ଶୁଖିଲା ପାଗ 27 ତାରିଖ ବେଳକୁ ହେବ, ତାପରେ କୁହୁଡ଼ି, ଘନ କୁହୁଡ଼ି ହେବାର ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।